କନ୍ଧମାଳ ବାଲିଗୁଡ଼ା ବ୍ଲକ କୁଟିକିଆ ପଞ୍ଚାୟତରେ ପ୍ରଚାର କରିଛି ବିଜେଡି। କନ୍ଧମାଳ ଲୋକସଭା ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ବାଲିଗୁଡ଼ା ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁରଙ୍କୁ ଜିତେଇବାକୁ ଭୋଟରକୁ ଭିକ୍ଷା କରିଛି ବିଜେଡି। କୁଟିକିଆ ଜନସାଧାରଣଙ୍କ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ ରହିଥିବା ଲୋକ କହିଛନ୍ତି। ଏନେଇ ଭୋଟରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର।
ଆମେ ଅଛୁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର କୋଟିକିଆ ପଞ୍ଚାୟତରେ ଏବଂ ଆଜି ଦେଖାଯାଇଛି ବିଜେଡି କୋଟିକିଆ ପଞ୍ଚାୟତରେ ପ୍ରଚାର ଆରମ୍ଭ କରିଛି ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ ଓ ବାଲିଗୁଡ଼ା ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁରଙ୍କ ପ୍ରଚାର ଆରମ୍ଭ କରିଛି ଏବଂ କିପରି ଲୋକଙ୍କ ଆସ୍ଥାଭାଜନ ହୋଇଛନ୍ତି ଏବଂ କିପରି ସମର୍ଥନ ରହୁଛି ସେ ନେଇ ଆସନ୍ତୁ ଅଧିକ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ବାଲିଗୁଡ଼ା ବ୍ଲକ ସଭାପତି କୁନା ଦାସ ଅଛନ୍ତି, ଆସନ୍ତୁ ସିଧାସଳଖ ପଚାରିବା।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶ ଆଉ ଡକ୍ଟର ଅଚ୍ୟୁତ ସାମନ୍ତ ଭଳି କ୍ୟାଣ୍ଡିଡେଟ୍, ଚକ୍ରମଣି କହଁର ଭଳି ଗୋଟେ କ୍ୟାଣ୍ଡିଡେଟ୍ କୁଟିକିଆ ଗ୍ରାମବାସୀଙ୍କର ଆଜି ଏଭଳି ତାଙ୍କ ଗୋଟେ ପ୍ରଭାବିତ କରିଛି ମୋର ମା ମାନଙ୍କୁ। ଆପଣମାନେ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ମୋ ମା ମାନଙ୍କର ଗୋଟେ ଚିନ୍ତାଧାରା, ଯିଏ ଆମକୁ ପେଟକୁ ଦାନା ଦେଇଛି, ଚାଲିବା ପାଇଁ ବାଟ ଦେଇଛି, ଆମକୁ ଟଙ୍କାକିଆ ଚାଉଳ ଦେଇଛି, ମିଶନ ଶକ୍ତି ନାମରେ ପଇସା ଦେଇଛି, ଆମେ ସେଭଳି ମୁଖ୍ୟମନ୍ତ୍ରୀକୁ ପଞ୍ଚମ ଥର ପାଇଁ କରିବୁ। ଡକ୍ଟର ଅଚ୍ୟୁତ ସାମନ୍ତକୁ 5 ଲକ୍ଷଠୁ ଉର୍ଦ୍ଧ୍ୱ ଭୋଟରେ ଜିତେଇବୁ ଏବଂ ଆମର ବିଧାୟକ ପ୍ରାର୍ଥୀ ଯେଉଁ ରହିଲେ ଚକ୍ରମଣି କହଁର ଜଣେ ଟାଣୁଆ ନେତା, ଜଣେ ଉଚ୍ଚ ଶିକ୍ଷିତ, ଆମେ ତାକୁ 20-30 ହଜାର ଭୋଟରୁ ଅଧିକ ଜିତେଇବା ବୋଲିକି ତାଙ୍କର ମନରେ ଗୋଟେ ଚିନ୍ତାଧାରା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ବିକାଶ ପୁରୁଷ, ତାଙ୍କୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବୁ।
ଆଗାମୀ ଦିନରେ କନ୍ଧମାଳର ଯେଉଁ ବିକାଶ ନେଇ ଲୋକମାନେ ଆପଣମାନଙ୍କୁ କେତେ ଦୂର ସମର୍ଥନ କରିବେ ବୋଲି ଭାବୁଛନ୍ତି?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କରିଛନ୍ତି କ'ଣ ନ କରିଛନ୍ତି ଲୋକମାନେ ସମସ୍ତେ ଜାଣିଛନ୍ତି। ସେଥିପାଇଁ ମୁଁ ଏଇ କୁଟିକିଆ ଗ୍ରାମ ପଞ୍ଚାୟତର ଜଣେ ସଦସ୍ୟ ହିସାବରେ ମୁଁ ସ୍ୱୀକାର କରିବି, ନିଶ୍ଚିତ ଭାବରେ ଅଧିକ ସଂଖ୍ୟାରେ ଏହି ପଞ୍ଚାୟତରୁ ଭୋଟ ସେ ପାଇବେ।
18 ତାରିଖରେ ଆମର ପୁନର୍ବାର ଆମର ସାଂସଦକୁ କ୍ୟାଣ୍ଡିଡେଟ୍କୁ, ଇଆଡ଼େ ଆମର ML କ୍ୟାଣ୍ଡିଡେଟ୍କୁ ପୁନର୍ବାର ବାଧ୍ୟ ତାଙ୍କୁ ଆମେ ବହୁତ ସଂଖ୍ୟାରେ ଭୋଟ ଦେଇ ଜିତାଇବୁ ବୋଲି।
ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ପଟ୍ଟନାୟକ ସେ ବି ମହିଳାମାନଙ୍କୁ ଯାହା ଗୁରୁତ୍ୱ ଦେବା ମଧ୍ୟ ଦେଉଛନ୍ତି, ତ କ'ଣ ଭାବୁଛନ୍ତି ଯେଉଁ ଆଗାମୀ ନିର୍ବାଚନ ମହିଳାମାନଙ୍କର ଭୋଟ ଗୁରୁତ୍ୱ ରଖିବ?
ନିଶ୍ଚିତ ଭାବେ ଗୁରୁତ୍ୱ ରହିବ ମହିଳାମାନଙ୍କର। ଯେ ନବୀନ ପଟ୍ଟନାୟକ ମହିଳାମାନେ ଯେତିକି ଭଲ ପାଆନ୍ତି, ଅଚ୍ୟୁତ ସାର୍ଙ୍କୁ ମଧ୍ୟ ସେତିକି ଭଲ ପାଆନ୍ତି। ଚକ୍ରମଣି କହଁର ମଧ୍ୟ ତାଙ୍କର ପଡ଼ିଶା ପଞ୍ଚାୟତ, ନଦୀ ଡେଇଁଲେ ତାଙ୍କେ ସାଇନପଡ଼ା ଯିବେ, ସେଥିପାଇଁ ତାଙ୍କେ ଏ ଦୁଇ ଜଣ ଯାକକୁ ବହୁତ ଭୋଟ ଦେଇକି ଜିତେଇବୁ ବୋଲି ନିଷ୍ପତ୍ତି ନେଇଛନ୍ତି।
ସେମାନେ ଯାହା ମତ ରଖୁଥିଲେ କି ଆଗାମୀ ନିର୍ବାଚନରେ କୁଟିକିଆ ଗ୍ରାମବାସୀ କୁହନ୍ତୁ ଏବଂ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ମହିଳା ତା ସହିତ ସମସ୍ତ ଜନସାଧାରଣଙ୍କ ସମର୍ଥନ ମିଳିବ ଏବଂ ଆଗାମୀ ଦିନରେ ଚକ୍ରମଣି କହଁର ଏବଂ ଯେଉଁ ଡକ୍ଟର ଅଚ୍ୟୁତ ସାମନ୍ତ ରହିଛନ୍ତି ଲୋକସଭା ପ୍ରାର୍ଥୀ ନିଶ୍ଚିତ ଭାବେ ନିର୍ବାଚନ ଜିତିବେ ଏବଂ ଲୋକମାନେ ସମର୍ଥନ ରଖିବେ, ଯାହା ମତ ରଖିଛନ୍ତି। କନ୍ଧମାଳ ଜିଲ୍ଲା କୁଟିକିଆରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।